ସାନ୍ତେ, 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 ସବୁ ସରିଗଲା ସାନ୍ତେ। ଆମ ବଡ଼ ସାନ୍ତାଣୀକି କେହି ଜଣେ ମାରି ଦେଇଛି ସାନ୍ତେ।
ଭାଉଜ, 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 ଉଠ ଭାଉଜ, କଥା କୁହ ଭାଉଜ, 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 କଣ ଭାଉଜ, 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 ଭାଉଜ।
ଭାଇ, ଭାଇ, ଭାଉଜ କୁହ, ମୋ ସାଙ୍ଗେ କଥା ହେ ଭାଇ, ଭାଉଜକୁ କୁହ ଭାଇ, ଭାଇ।
ମା, ହେ ମା, ତୋର କଣ ହେଲା ମା? କିଛି କହ ମା, କିଛି କହ ମା। ଏ ମା, ମୋ ସହିତ କଥା ହୋ। ତୋର କଣ ହେଇଛି ମା? କଥା ହଉନୁ କଣ ପାଇଁ? କଥା ମା। ପିଇସୀ ମା, ସିଏ ତ କହିଥିଲେ ତାଙ୍କ ନିଜ କାମ ସାରି ମୋ ସହ କଥା ହେବେ ବୋଲି, ହେଲେ ସିଏ କଥା ହଉନାହାନ୍ତି କାହିଁକି? କାହିଁକି, କାହିଁକି?
ମା, ଏ ମା, ମା, ତମେ କଣ ଏଠି ଶୋଇପଡ଼ିଛ? ଏଠି ସମସ୍ତେ କାନ୍ଦୁଛନ୍ତି କଣ ପାଇଁ? ତମେ ଉଠିଯାଅ ମା, ସମସ୍ତେ କାନ୍ଦିଲେ ମୁଁ ବି କାନ୍ଦିବି ମା। ମୋ ସୁନା ମାଟା ବା, ଉଠିଯାଅ ମା, ଉଠିଯା, ଉଠିଯା ମା, ମୋ ସୁନା ମାଟା ବା, ଉଠିଯା ତୁ, ଉଠିଯା। ରବି କାକା, ମା ଘରେ କଣ ହେଇଛି? ମୁଁ ଡାକିଲା ପରେ ବି ସେ ଉଠୁନାହାନ୍ତି କାହିଁକି? ସେ କଣ ମୋ ଉପରେ ରାଗିଛନ୍ତି କି? ତାଙ୍କ ହାତରୁ ଏ ରକ୍ତ କାହିଁକି ବାହାରୁଛି?
ଅଜୁ ବାବା, ମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ଭଗବାନ ପାଖକୁ ଚାଲିଗଲେ।
ନା ରବି କାକା,
ସେ ଆଉ କେବେ ବି ଫେରିବେନି, ଫେରିବେନି ଅଜୁ ବାବା।
ଏସବୁ କେମିତି ହେଲା? ଭାଉଜଙ୍କର ଏମିତି ଅବସ୍ଥା କିଏ କରିଛି?
ଆମେ ସବୁ ମନ୍ଦିରରୁ ଆସି ଘରେ ପହଞ୍ଚିଲା ବେଳକୁ ପହଲି କହିଲା ଯେ ବଡ଼ନନା ସାଆନ୍ତାଣୀକୁ ଦେଖା କରିବାକୁ ସଭାଘରକୁ ଆସୁଛନ୍ତି। ତାପରେ ଆମେ ସମସ୍ତେ ସେଠି ପହଞ୍ଚି ଦେଖିଲୁ ଯେ ଏ ପାପୀ ବ୍ରାହ୍ମଣ ଆମ ସାଆନ୍ତାଣୀକୁ ଛୁରୀ ମାରିଦେଇଛି।
ସାନ୍ତେ, ସାନ୍ତେ, ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କାମ କରିନି ସାନ୍ତେ। ମୁଁ ତ ସାନ୍ତାଣୀକୁ କହିବାକୁ ଆସିଥିଲି ଯେ ଆମ ମନ୍ଦିର।
ଶୁଣ, ମୋର ଫେରୁ ଫେରୁ ସନ୍ଧ୍ୟା ହେବ। ହେ ପଣ୍ଡିତ, ଆରେ ଆରେ, ତୋର ଯଦି ଧନ ସମ୍ପତ୍ତି ଦରକାର ଥିଲା ତାହେଲେ ମୋତେ ମାଗି ପାରିଥାନ୍ତୁ। ମୁଁ ହସି ହସି ତୋତେ ସବୁ ଦାନ କରିଦେଇଥାନ୍ତି। ହେଲେ ତୁ ମୋ ସ୍ତ୍ରୀ ଅରୁନ୍ଧତୀକୁ ମାରିଦେଲୁ, ମୋ ଆତ୍ମାକୁ ତ ମୋଠୁ ଅଲଗା କରିଦେଲୁ, ମୋ ନିଶ୍ୱାସକୁ ତ ମୋଠୁ ଛଡ଼େଇ ନେଲୁ। ଆରେ ଆରେ, ତୁ ମତେ ଗୋଟେ ଜିଅନ୍ତା ଶବ କରିଦେଲୁ ପଣ୍ଡିତ, ଜିଅନ୍ତା ଶବ।
ଏ ପାପୀ ବ୍ରାହ୍ମଣ ଆମ ସାଆନ୍ତାଣୀକୁ ଛୁରୀ ମାରିଦେଇଛି, ଛୁରୀ ମାରିଦେଇଛି।
ଏ ପଣ୍ଡିତ, ଆଜି ତତେ ମୋ କବଳରୁ ସ୍ୱୟଂ ଭଗବାନ ବି ରକ୍ଷା କରିପାରିବେନି। ତତେ ଦଣ୍ଡ ନିଶ୍ଚୟ ମିଳିବ, ତତେ ମୁଁ ଦଣ୍ଡ ନିଶ୍ଚୟ ଦେବି ପଣ୍ଡିତ, ନିଶ୍ଚୟ ଦେବି।
ନାଇଁ ସାନ୍ତେ, ନାଇଁ, ଆପଣ ଏମିତି କଣ କହୁଛନ୍ତି ସାନ୍ତେ? ମୁଁ ଆସିବା ଆଗରୁ ସାନ୍ତାଣୀକୁ ଆଉ କିଏ ଆସି ମାରିଦେଇଛି। ମତେ ବିଶ୍ୱାସ କରନ୍ତୁ, ମୁଁ।
ପାପୀ, ଏତେ ବଡ଼ ପାପ କରିବାକୁ ତୋର ସାହସ କେମିତି ହେଲା?
ମାଉସୀ, ଟିକେ ଆକାଶକୁ ଚାହିଁଲ, କେମିତି କଳାହାଣ୍ଡିଆ ମେଘ ଘୋଟି ଆସିଲାଣି।
ହଁ ଲୋ ମା, କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି। ତୁ ଗୋଟେ କାମ କର, ଝିଅକୁ ନେଇ ଘର ଭିତରକୁ ପଳା।
ବିଜୁଳି ଘଡ଼ଘଡ଼ି ବି ମାରୁଛି, ଲାଗୁଛି ବହୁତ ଜୋରରେ ବର୍ଷା ପବନ ଆସୁଛି। ହେଲେ ସିଏ ଏଯାଏ କାହିଁ ଫେରିଲେନି? ହେ ପ୍ରଭୁ, ତାଙ୍କୁ ଶୀଘ୍ର ଫେରେଇ ଆଣ। ବର୍ଷା ଆରମ୍ଭ ହେବା ଆଗରୁ ଆମେ ଯେମିତି ଆମ ଘରକୁ ଫେରିଯିବୁ।
ସାନ୍ତେ, ସାନ୍ତେ, ମତେ ବିଶ୍ୱାସ କରନ୍ତୁ ସାନ୍ତେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ରାଣରେ କହୁଛି, ଏ ଚୁରିଆ ଯାହା କହୁଛି ସବୁ ମିଛ କହୁଛି ସାନ୍ତେ, ମୁଁ ସେମିତି କିଛି ବି କରିନି।
ମାରିନୁ, ତାହେଲେ ଆଉ କିଏ ମାରିଲା? ଭାଉଜ ତୋ ସାଙ୍ଗରେ କଥା ହେବାକୁ ଯାଉଛନ୍ତି ବୋଲି ମତେ କହିକି ଆସିଥିଲେ। ତା ଛଡ଼ା ଆମେ ସମସ୍ତେ ଦେଖୁଛୁ ଯେ ଏ ସଭା ଘରକୁ ତୁ ହିଁ ଆସିଥିଲୁ ଆଉ ଭାଉଜ ଏ ଘରକୁ ଆସିଥିଲେ। ତୁ ହିଁ ଭାଉଜଙ୍କୁ ମାରିଛୁ। ଆରେ, ତୁ ବ୍ରାହ୍ମଣ ମୁଖା ପିନ୍ଧିଥିବା ଏଡ଼େ ବଡ଼ ରାକ୍ଷସ ହେଇଥିବୁ ଆମେ ତ କେବେ ବି ଭାବିନଥିଲୁ। ଆରେ, ତୋତେ ଯିଏ ଏତେ ସମ୍ମାନ କରୁଥିଲା, ଶେଷରେ ତୁ ତାକୁ ହିଁ ମାରିଦେଲୁ। ଛି!
ନାଇଁ ରତ୍ନାଦେବୀ, ନାଇଁ, ଏ ପାପ ମୁଁ କରିନି ରତ୍ନାଦେବୀ, ଏ ପାପ ମୁଁ କରିନି। ଆପଣ ଏମିତି କେମିତି ଭାବୁଛନ୍ତି? ମୁଁ ସତ କହୁଛି।
ଥାଉ, ତୋର ଆଉ ସତ କହିବା ଦରକାର ନାହିଁ। କୋଉଟା ସତ ଆଉ କୋଉଟା ମିଛ ସେଇଟା ଆମେ ଜାଣିସାରିଛୁ। ଭାଉଜଙ୍କୁ ତୁ ହିଁ ମାରିଛୁ।
ସାନ୍ତେ, ରତ୍ନଦେବୀ, ଛୋଟ ମୁହଁରେ ବଡ଼ କଥା। ହେଲେ ମୁଁ କ'ଣ କହୁଥିଲି କି ସାନ୍ତେ, ବଡ଼ ନନା ଯାହା କହୁଛନ୍ତି ତାଙ୍କ କଥାରେ କିଛି ସତ୍ୟତା ଥାଇପାରେ। ଏ କାମ ହୁଏତ ଅନ୍ୟ କିଏ କରିଥାଇପାରେ, ନହେଲେ ବଡ଼ ସାନ୍ତାଣୀଙ୍କ ପରି ଦେବୀ ପ୍ରତିମାଙ୍କୁ ବଡ଼ ନନା କାହିଁକି ମାରିବେ ସାନ୍ତେ? ସିଏ ତ
ସାନ୍ତେ, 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 ସାନ୍ତେ,
ବାଘା, କ'ଣ ହେଇଛି? କ'ଣ ହେଇଛି?
ସାନ୍ତେ, ମୁଁ ଗୋଟେ ଅଶୁଭ ଖବର ନେଇକି ଆସିଛି ସାନ୍ତେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ବହୁତ ଖରାପ କାମ ଚାଲିଛି ସାନ୍ତେ। ଏମିତି ଲାଗୁଛି ସତେ ଯେମିତି ମନ୍ଦିର ଧନ ସମ୍ପତ୍ତିର ଚୋରା କାରବାର ଚାଲିଛି। ମା ସାନ୍ତାଣୀ,
ବଡ଼ ମହାରଣା, ବଡ଼ ମହାରଣା, ସବୁ ଅନର୍ଥ ହେଇଗଲା।
କଣ ଅନର୍ଥ ହେଲା?
ବଡ଼ ନନା ମାନେ ସୁରେଶ ନନା ବଡ଼ ସାଆନ୍ତାଣୀକି ହତ୍ୟା କରିଦେଇଛନ୍ତି।
ଏଇ, ଏସବୁ କ'ଣ? ଏ ବାକ୍ସରେ କ'ଣ ଅଛି?
ଏତେ ସବୁ ସୁନା!
ତୁ ଏସବୁ କୋଉଠୁ ପାଇଲୁ?
ସାନ ସାନ୍ତାଣୀ, ଆଜି ଆମେମାନେ ମନ୍ଦିର ପାଖରେ ରଥଯାତ୍ରା ପ୍ରସ୍ତୁତ ଲାଗି ପଡ଼ିଥିଲୁ। ଆଉ ମନ୍ଦିର ବେଢ଼ା ପଛପଟକୁ ଗଲାବେଳକୁ ହଠାତ୍ ଦେଖିଲୁ ମନ୍ଦିର ପଛପଟ ଦ୍ୱାର ଖୋଲା ଅଛି। ଆଉ ଆମେ ଭାବିଲୁ ତା ଭିତରେ ବୋଧେ କେହି ଥିବେ, ସେଇଥିପାଇଁ ତା ଭିତରକୁ ପଶିଗଲୁ। ଆଉ ତା ଭିତରେ ଯାଇ ଦେଖିଲୁ ଭଗବାନଙ୍କର କିଛି ପୁରୁଣା ମୂର୍ତ୍ତି ଆଉ କିଛି ସୁନା ଗହଣା କିଛି ଲୋକ କାନ୍ଧରେ ଭାର କରି ନେଇଯାଉଛନ୍ତି। ଆଉ ଆମେମାନେ ତାକୁ ପଚାରିଲୁ, ଏଗୁଡ଼ା କେଉଁଠୁ ପାଇଲ? ଆଉ ସେମାନେ କହିଲେ ଯେ,
କ'ଣ କହିଲେ ସେମାନେ? ମୁଁ ପଚାରୁଛି ପରା, କ'ଣ କହିଲେ ସେମାନେ? ବାକା!
ସାନ୍ତେ, ସେମାନେ କହିଲେ ସୁରେଶ ନନା ସେମାନଙ୍କୁ ଗହଣା ସବୁ ବିକ୍ରି କରିଦେଇଛନ୍ତି। ତାପରେ ଆମେ ସେମାନଙ୍କୁ କହିଲୁ ମନ୍ଦିର ଗହଣା ସବୁ ଆମମାନଙ୍କୁ ଫେରାଇ ଦିଅ, ଆଉ ସେମାନେ ଆମ ଉପରେ ଆକ୍ରମଣ କଲେ। ଆମେ ବି ଜୀବନକୁ ବାଜି ଲଗାଇ ସେମାନଙ୍କ ସାଙ୍ଗେ ଲଢ଼ିଲୁ ସାନ୍ତେ, ହେଲେ ସେମାନେ ଫଟଫଟିଆ ଗାଡ଼ିରେ ପଳେଇଲେ। ବାସ୍, ଆମେ ଏତିକି ସୁନା ଗହଣା ତାଙ୍କ ପାଖରୁ ଆଦାୟ କରିପାରୁଛୁ।
ମିଛ, ମିଛ, ମିଛ ସାନ୍ତେ, ସାନ୍ତେ, ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି ସାନ୍ତେ। ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ବରଂ ଏଇ ଚୁରିଆ ଏଇମାନଙ୍କ ସାଙ୍ଗେ ମିଶି ମନ୍ଦିର ପଛପଟ କରି ଏସବୁ କାମ କରୁଥିଲା।
ଛି ଛି, ତତେ ଟିକେ ଲାଜ ଲାଗୁନି? ଏତେ ବଡ଼ ପାପ କଲା ପରେ ବି ତୁ ନିଜକୁ ଗୋଟା ତୁଳସୀ ଭଳି ସଫେଇ ଦଉଛୁ। ଗୋଟେ ବ୍ରାହ୍ମଣ ହେଇ ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ନିଜେ ଚୋରି କରି ଅନ୍ୟ ମୁଣ୍ଡରେ ଦୋଷ ଲଦୁଛୁ।
ନାଇଁ ରତ୍ନା ଦେବୀ, ନାଇଁ, ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କରିନି। ଏମାନେ ସମସ୍ତେ ମିଛ କହୁଛନ୍ତି, ଏମାନେ ସମସ୍ତେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମତେ ବିଶ୍ୱାସ କରନ୍ତୁ ଆପଣ।
ଏଇଟା ତ ମନ୍ଦିର ନକ୍ସା ଭଳି ଲାଗୁଛି। ଇଏ ବାକ୍ସ ତ ମୁଁ ଆଜି ସକାଳେ ଅପାଙ୍କ ହାତରେ ଦେଖିଥିଲି। ମତେ ଲାଗୁଛି ଅପା ବୋଧେ ଜାଣି ଯାଇଥିଲେ ମନ୍ଦିରରେ କିଛି ଏପଟ ସେପଟ କାମ ଚାଲିଛି, ସେଇଥିପାଇଁ ବୋଧେ ସେ ବଡ଼ ନନାଙ୍କୁ ପଚରା ଉଚରା କରିବାକୁ ଘରକୁ ଡକେଇଥିଲେ। ହଁ,
ଆଉ ତାପରେ ଧରା ପଡ଼ିଯିବା ଭୟରେ ଏ ବ୍ରାହ୍ମଣ ମୋ ଭାଉଜକୁ ମାରି ଦେଇଛି।
ନା, ନାଇଁ ନାଇଁ ସାନ ସାନ୍ତାଣୀ, ନାଇଁ ରତ୍ନା ଦେବୀ, ନାଇଁ, ମୁଁ ସେମିତି କିଛି ବି କରିନି। ମୋ କଥାକୁ ଆପଣ ବିଶ୍ୱାସ କାହିଁକି କରୁନାହାନ୍ତି?
ବାସ୍, ତୋ ଉପରେ ଆମ ସମସ୍ତଙ୍କର ବହୁତ ବିଶ୍ୱାସ ହେଇଗଲା ପଣ୍ଡିତ। ଏବେ କେବଳ ବିଚାର ହବ, ବିଚାର।
ଏଇ ଅରୁନ୍ଧତୀ ଏଇ ଗାଁ ଲୋକମାନଙ୍କୁ ବହୁତ ଭଲ ପାଉଥିଲେ। ଏ ଗାଁ ଲୋକକୁ ନିଜର ପିଲାମାନଙ୍କ ଭଳି ସ୍ନେହ ବି କରୁଥିଲେ। ଆଉ ଗାଁ ଲୋକମାନେ ତାକୁ ମାର ସମ୍ମାନ ବି ଦଉଥିଲେ। ତୁ ପଣ୍ଡିତ ଏଇ ଗାଁ ଲୋକକୁ ଅନାଥ କରିଦେଲୁ ରେ ପଣ୍ଡିତ, ଅନାଥ କରିଦେଲୁ।
ପଣ୍ଡିତ, ଏବେ ଅରୁନ୍ଧତୀର ଏଇ ରକ୍ତର ହିସାବ କୋଉଥ ରକ୍ତରେ ନେବି ପଣ୍ଡିତ। ତାପରେ ଯାଇ ଅରୁନ୍ଧତୀର ଅନ୍ତିମ ସଂସ୍କାର ହବ ପଣ୍ଡିତ, ଅନ୍ତିମ ସଂସ୍କାର ହବ।
ସାନ୍ତେ, ମୁଁ ମାନୁଛି ବଡ଼ ସାନ୍ତାଣୀଙ୍କର ଦେହାନ୍ତରେ ଏ ଗାଁ ଆଜି ଅନାଥ ହେଇଯାଇଛି। ହେଲେ ଏମିତିଆ ଗୋଟେ ଦୁଃଖଦ ପରିସ୍ଥିତିରେ ଆପଣ ତରବରିଆ ଭାବରେ କିଛି ବିଚାର କରନ୍ତୁନି। ବୋଧହୁଏ
ରବି, ବିଚାର ହେଇସାରିଛି ରବି। କେବଳ ଏଇ ବିଚାର ଏଇ ଗାଁ ଲୋକଙ୍କୁ ଜଣେଇବାର ବାକି ଅଛି।